କଥାରେ ଅଛି, ପ୍ରେମ କାହାକୁ କେଉଁଠି ଓ କେତେବେଳେ ହୁଏ ସେ କଥା କେହି ବି କହିପାରିବେ ନାହିଁ। ପ୍ରେମର ରୂପ ଅନେକ। ଏହା ଦୁଇ ତରଫା ହୋଇପାରେ ଏବଂ ଏକତରଫା ମଧ୍ୟ ହୋଇପାରେ। ଅନେକ ଏକତରଫା ପ୍ରେମ ମନ ଭିତରେ ମରିଯାଇଥାଏ, ହେଲେ ଆଉ କେବେ କେବେ ଏହା ଭୟଙ୍କର ରୂପ ନେଇଥାଏ। ଆଜି ଦର୍ଶକ ବନ୍ଧୁ, ଆମେ ଯେଉଁ ଏକତରଫା ପ୍ରେମ କାହାଣୀଟି କହିବାକୁ ଯାଉଛୁ, ତାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ନାବାଳକ ଥିବାବେଳେ ଜଣେ ଭଲ ପାଇ ବସିଲା ଅନ୍ୟର ସ୍ତ୍ରୀକୁ, ଆଉ ଅପେକ୍ଷା କରି 14 ବର୍ଷ ପରେ ହତ୍ୟା କଲା ସେହି ମହିଳାଙ୍କ ସ୍ୱାମୀକୁ। ଏହି ଘଟଣାଟି ଘଟିଛି ତାଜା ତାଜା ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ଗାନ୍ଧୀନଗରରେ। ଆଉ ହତ୍ୟାକାରୀର ନାଁ ହେଉଛି ଶାହରୁଖ। ଶାହରୁଖକୁ ଯେତେବେଳେ ମାତ୍ର 12 ବର୍ଷ ବୟସ, ସେ ଅସଲମ ନାମକ ଜଣେ ଟ୍ରଲି ଅଟୋ ଡ୍ରାଇଭର ପଡ଼ୋଶୀ ଭାବରେ ବସ୍ତିରେ ରହୁଥିଲା। ସେବେଠାରୁ ଅସଲମର ସ୍ତ୍ରୀକୁ ସେ ଭଲ ପାଉଥିଲା। ସମୟ ଗଡ଼ି ଚାଲିଲା, ଦୁଇ ପଡ଼ୋଶୀ ଅଲଗା ଜାଗାରେ ରହିଲେ। ହେଲେ ବର୍ଷ ବିତିବା ଓ ବୟସ ବଢ଼ିବା ସହ ଶାହରୁଖର ଏକତରଫା ପ୍ରେମ କମିବା ବଦଳରେ ବଢ଼ିବାକୁ ଲାଗିଲା। ଶେଷରେ ସେ ନେଲା ଚରମ ନିଷ୍ପତ୍ତି। ଭାବିନେଲା, ଯେ ପର୍ଯ୍ୟନ୍ତ ଅସଲମ ବଞ୍ଚି ରହିଛି ତା ପ୍ରେମ ତାକୁ ମିଳିବ ନାହିଁ। ତେଣୁ ଗତ ଜାନୁଆରୀ 27 ତାରିଖ ଦିନ କଲା ଷଡ଼ଯନ୍ତ୍ର। ନିଜ ସାଙ୍ଗ ମୋହସିନ ଓରଫ ଛୋଟୁ ସହ ମିଶି ମର୍ଡର ପ୍ଲାନ୍ ବନାଇଲା। ଅସଲମକୁ ଗୋଟିଏ ଜାଗାରୁ ଭଡ଼ାରେ କିଛି ଜିନିଷ ନେବାକୁ କହି ତା ସହିତ ଗଲା ଶାହରୁଖ। ବାଟରେ ତାକୁ ଭାଙ୍ଗ ମିଶା ପାନ ଖାଇବାକୁ ଦେଲା। ଅସଲମ ଭାଙ୍ଗ ନିଶାରେ ଟିକେ ନିସ୍ତେଜ ହୋଇଯିବା ପରେ ତାର ବେକକୁ ଏକ ରସିରେ ଚିପି ଓ ପରେ ଛୁରୀରେ ବାରମ୍ବାର ଆଘାତ କରି ହତ୍ୟା କଲା ଶାହରୁଖ। ଅଟୋକୁ ଗୋଟିଏ ଜାଗାରେ ଛାଡ଼ିଦେଇ ଆଉ ଗୋଟିଏ ଜାଗାରେ ଅସଲମର ମୃତଦେହକୁ ଫିଙ୍ଗି ଦେଇଥିଲା। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ଅସଲମର ମୋବାଇଲକୁ ଟ୍ରାକ୍ କରି ଶାହରୁଖ ଓ ମୋହସିନକୁ ଗିରଫ କରିଛି। ଶାହରୁଖ ମାନିଯାଇଛି ହତ୍ୟାକାଣ୍ଡ କଥା। ତେବେ ତା କଥା ଶୁଣି ପୋଲିସ ବି ଆଶ୍ଚର୍ଯ୍ୟ, କାରଣ କିଭଳି ଭାବେ 14 ବର୍ଷ ଧରି ଜଣେ ଏକତରଫା ପ୍ରେମ କରୁଥିଲା ଏବଂ ଏହି ପ୍ରେମରେ ଅନ୍ଧ ହୋଇ ଜଣକୁ ହତ୍ୟା କଲା। Bureau report, K News Odisha.